କୈଳାଶ ହେଉଛି ମୋ ସାଙ୍ଗ, ମୋ କ୍ଲାସମେଟ୍। ଆମେ ଦୁଇ ଜଣ ଯାକ ଏକାଠି ପାଠ ପଢ଼ୁଥିଲୁ। ଆଉ ସିଏ ଡାଇରେକ୍ଟର, ମୁଁ ଆକ୍ଟର। ତେଣୁ ବହୁତ ବର୍ଷ ପରେ ହେଲେ ବି ତାଙ୍କର ଟିକେ ମାନେ ବାହାଘର ଦେଖି ଭାରି ଖୁସି ଲାଗିଲା। ହଁ, ଅଭିନେତ୍ରୀ ନୁହଁ, ସିଏ ହେଉଛନ୍ତି କେଶ ବିନ୍ୟାସକାରୀ। ତେଣୁ କେଶ ବିନ୍ୟାସକାରୀ, ତେଣୁ ଯାହାକୁ ଇଏ କୁହନ୍ତି, ସିଏ ଅଭିନୟ ବି କରନ୍ତି, କେଶ ବିନ୍ୟାସ କରନ୍ତି। It's art. ନାଇଁ, ସିଏ ଆକ୍ଚୁଆଲି ଦୁଇ ଭାଇଙ୍କର ଯେଉଁ ରିସେପସନ୍ ଏକା ସାଙ୍ଗରେ ହେଉଛି, ସିଏ ସେଇଟା ନଲେଜରେ ନଥିଲା। ଆମେ ଆମ ସାଙ୍ଗର ରିସେପସନ୍ ଅଛି ବୋଲି ଭାବୁଥିଲୁ, କିନ୍ତୁ ତାଙ୍କ ସାନ ଭାଇର ରିସେପସନ୍ ଯେତେବେଳେ ଗୋଟେ ଷ୍ଟେଜ୍ରେ ଏଇଠି ଦେଖିଲି, ଏଇଟା ହେଉଛି ଆମର ମାନେ ଗୋଟେ ଯେଉଁ କୁହନ୍ତି ଯୁଗାଡ଼। ଆମେ ସାଙ୍ଗେ ସାଙ୍ଗେ ମାନେ ଆପ୍ଲାଏ କରିବା, କ'ଣ ଆମ ପାଖରେ ବୁଦ୍ଧି ଅଛି ଯେଉଁଟା ମାନେ ସବୁ ଠିକ୍ଠାକ୍ ହେଇଯିବ। ହଁ, ସାଙ୍ଗ ବି ସେଇ କଥାଟା କହିଲା, ଏମିତି ବି ଆମେ ବେଳେବେଳେ କରୁ। ଆଉ ମୋ ପୁଅ ତ ବର୍ତ୍ତମାନ 10 ବର୍ଷର ହେଇଗଲାଣି, ତାଙ୍କ ପାଇଁ ଆମେ ଅପେକ୍ଷା କରିବୁ। Heart of life, part of life. ସ୍ତ୍ରୀ ହେଉଛନ୍ତି ହାର୍ଟ ଅଫ୍ ଲାଇଫ୍ ଆଉ part of life. Deputy director ଏମିତି ସମସ୍ତେ ଅଛନ୍ତି। ତେଣୁ ମୋର ଯେଉଁ ନୃତ୍ୟାଭିନୟ ଉତ୍ସବ 2025 ଆଉ ଯାତ୍ରା ସନ୍ନ୍ୟାସୀ ଫକୀର ମୋହନ ସାହାଣୀ ଉତ୍ସବକୁ ତୁମମାନେ ସମସ୍ତେ ଆସିବ, ନିଶ୍ଚୟ ଆସିବ। ଆଉ ବର୍ତ୍ତମାନ ମୁଁ ଆଜି କୈଳାଶ ହେଉଛି ମୋ ସାଙ୍ଗ, ମୋ କ୍ଲାସମେଟ୍। ଆମେ ଦୁଇ ଜଣ ଯାକ ଏକାଠି ପାଠ ପଢ଼ୁଥିଲୁ। ଆଉ ସିଏ ଡାଇରେକ୍ଟର, ମୁଁ ଆକ୍ଟର। ମୁଁ ବି ଡାଇରେକ୍ସନ୍ କରୁଥିଲି, କିନ୍ତୁ ଯେହେତୁ ମୋତେ ବେଶୀ ଲୋକ ପସନ୍ଦ କଲେ ଗୋଟେ ଅଭିନେତା ଭାବରେ ଦେଖିବା ପାଇଁ, ତେଣୁ ମୁଁ ସବୁବେଳେ ଅଭିନୟ ଜାରି ରଖିଲି, ସିଏ ନିର୍ଦ୍ଦେଶନା ଜାରି ରଖିଲେ। ତେଣୁ ବହୁତ ବର୍ଷ ପରେ ହେଲେ ବି ତାଙ୍କର ଟିକେ ମାନେ ବାହାଘର ଦେଖି ଭାରି ଖୁସି ଲାଗିଲା। ସାଙ୍ଗ ବାହାଘରରେ ନାଚିବାର ଯେଉଁ ମାନେ ସୁଯୋଗଟା ମୁଁ ଟିକେ ମିସ୍ କରିଗଲି ଟିକେ କାର୍ଯ୍ୟକ୍ରମ ଯୋଗୁଁ। ଆଉ କିନ୍ତୁ ଆଜି ଏଇଠି ରିସେପସନ୍ରେ ଆସିକି ମୋତେ ବଢ଼ିଆ ଲାଗୁଛି। ଆଉ କିଛି ସମୟ ପରେ ତାକୁ ନେଇକି ବି ନାଚକୁଦ ହେଇଯାଇପାରେ।
ଆଚ୍ଛା, ନିର୍ଦ୍ଦେଶକ ସାଙ୍ଗରେ ଅଭିନେତ୍ରୀ ବି ଅଛନ୍ତି, ମ୍ୟାରେଜ କଲେ ଅଭିନେତ୍ରୀ?
ହଁ, ଅଭିନେତ୍ରୀ ନୁହଁ, ସିଏ ହେଉଛନ୍ତି କେଶ ବିନ୍ୟାସକାରୀ। ତେଣୁ କେଶ ବିନ୍ୟାସକାରୀ, ତେଣୁ ଯାହାକୁ ଇଏ କୁହନ୍ତି, ସିଏ ଅଭିନୟ ବି କରନ୍ତି, କେଶ ବିନ୍ୟାସ କରନ୍ତି। It's art. ତେଣୁ କଳା ତ ସମସ୍ତଙ୍କ ପାଖରେ ରହିଛି, ଯେମିତି ଆପଣମାନଙ୍କ ପାଖରେ ରହିଛି ମାନେ କଣ୍ଟ୍ରୋଭର୍ସି ସବଜେକ୍ଟରେ କୋଶ୍ଚିନ୍ କରିବା ପାଇଁ। ସୋ ଏମିତି ସମସ୍ତଙ୍କ ପାଖରେ କଳା ରହିଛି।
ଭାଇ, ସୁଟିଂ ସେଟ୍ରେ ଯେମିତି କୌଣସି ଜିନିଷ ଯଦି ମିସ୍ ହେଇଯିବ, ଗୋଟେ ଡିରେକ୍ଟର ହଉ, ଆର୍ଟିଷ୍ଟ ହଉ, ଆଡ଼ଜଷ୍ଟ କରିଦିଅନ୍ତି। ଆପଣ ବି ଗୋଟେ ଏଠି ଭୁଲ କଲେ।
କ'ଣ କଲି?
ଗୋଟେ ଜିନିଷ ଭୁଲ କରିଦେଲେ, କ'ଣ ମିସ୍ କରିଦେଇଥିଲେ, ଆଡ଼ଜଷ୍ଟ ଆପଣଙ୍କ ସାଙ୍ଗ ଡିରେକ୍ଟର ସିଏ ଆଣି ଆପଣଙ୍କ ହାତରେ ବଢ଼େଇଲେ, ଆପଣ ସେପଟେ ନେଇକି।
ନାଇଁ, ସିଏ ଆକ୍ଚୁଆଲି ଦୁଇ ଭାଇଙ୍କର ଯେଉଁ ରିସେପସନ୍ ଏକା ସାଙ୍ଗରେ ହେଉଛି, ସିଏ ସେଇଟା ନଲେଜରେ ନଥିଲା। ଆମେ ଆମ ସାଙ୍ଗର ରିସେପସନ୍ ଅଛି ବୋଲି ଭାବୁଥିଲୁ, କିନ୍ତୁ ତାଙ୍କ ସାନ ଭାଇର ରିସେପସନ୍ ଯେତେବେଳେ ଗୋଟେ ଷ୍ଟେଜ୍ରେ ଏଇଠି ଦେଖିଲି, ଏଇଟା ହେଉଛି ଆମର ମାନେ ଗୋଟେ ଯେଉଁ କୁହନ୍ତି ଯୁଗାଡ଼। ଆମେ ସାଙ୍ଗେ ସାଙ୍ଗେ ମାନେ ଆପ୍ଲାଏ କରିବା, କ'ଣ ଆମ ପାଖରେ ବୁଦ୍ଧି ଅଛି ଯେଉଁଟା ମାନେ ସବୁ ଠିକ୍ଠାକ୍ ହେଇଯିବ।
ସାଙ୍ଗକୁ ସପୋର୍ଟ କଲା।
ହଁ, ସାଙ୍ଗ ବି ସେଇ କଥାଟା କହିଲା, ଏମିତି ବି ଆମେ ବେଳେବେଳେ କରୁ।
Culture
ନା, ଏଇଟା ନା, actually it's not just not, ମାନେ ଏଇଟା ଗୋଟେ ମ୍ୟାଟେରିଆଲ ୱେଲ୍ଥରେ ଆମେ ଦେଖୁନେ। ଏଠି ଆମ ଭଲ ପାଇବା, ଆମ ସମ୍ମାନ। ମାନେ ଆମେ ସୁଦୂର ଭୁବନେଶ୍ୱରରେ ରହିଲେ ବି, ଏତେ ଦୂରରେ ହେଲେ ବି ଆମେ ଆସୁଛୁ, ରାତି ଯେତେ ହଉ ଯାହା ହଉ ସାଙ୍ଗ ପାଇଁ ଆସୁଛୁ। ଏଇଟା କେବଳ ଭଲ ପାଇବା ଆଉ ଯେଉଁ ସାଙ୍ଗ ପାଇଁ ସାଙ୍ଗର ଯେଉଁ ଅବଦାନ ଯେମିତି ରହିବା କଥା, ସେଇଥିପାଇଁ ଆମେ ଆସୁଛୁ। ଆଉ ଏଇ ଦୁଇ ଭାଇଙ୍କୁ ଆମେ ୱିଶ୍ କରିବା କଥା। ୱିଶ୍ ମାଧ୍ୟମ ଗୋଟେ ଫୁଲ ଆମେ ଗୋଟେ ଫ୍ରେଶନେସ୍ ପାଇଁ ଦେଉ। ଏଇଟା ମ୍ୟାଟେରିଆଲ ୱେଲ୍ଥରେ ଆମେ ଦେଖାଯାଏନି ଯେ ମୁଁ ଦୁଇଟା ଫୁଲ ଆଣିନି ବୋଲି ମୁଁ ଦେଇଦେବି, ସେମିତି କିଛି ନାହିଁ। ବଟ୍ କୈଳାଶ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ। ଆଉ ଯାହା ହଉ, ତାର ମାନେ ଭାଗ୍ୟ ଯେତେବେଳେ ଫିଟିଲା ସେତେବେଳେ ବାହାଘର ହେଲା। ଆଉ ମୋ ପୁଅ ତ ଏବେ ବର୍ତ୍ତମାନ 10 ବର୍ଷର ହେଇଗଲାଣି, ଆଉ ତାଙ୍କ ପାଇଁ ଆମେ ଅପେକ୍ଷା କରିବୁ। ଆଉ ଏ ହେଉଛି କଥା। ଟିପ୍ସ କ'ଣ, ସେମାନଙ୍କ ଜୀବନ ସୁଖମୟ ହେଉ ଆଉ ଖୁସିରେ ଜୀବନଯାପନ କରନ୍ତୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। କାରଣ ସେ ବହୁତ ଷ୍ଟ୍ରଗଲ୍ କରିକି ଏଇ ଜାଗାରେ ପହଞ୍ଚିଛି। ଷ୍ଟ୍ରଗଲ୍ ଲାଇଫ୍ ମାନେ ଆମ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ରହିଛି। ତେଣୁ ଏଇଟା ଭାରି ଦେଖିକି ଖୁସି ଲାଗୁଛି। ଆଉ ଗାଁରେ ଭୋଜି ଗୋଟେ ଅଲଗା ପ୍ରକାର। ତ ଆପଣମାନେ ବି ସବୁ ଗାଁକୁ ଆସିଛନ୍ତି, ମାନେ ଏଇଟା ଭାରି କ୍ୱାଇଟ୍ ଇଣ୍ଟରେଷ୍ଟିଂ। ତ ମୋତେ କିନ୍ତୁ ସବୁଠୁ ବଢ଼ିଆ କଥା ହେଉଛି, ତୁମମାନେ ସମସ୍ତେ ଏକାଠି ଅଛ ଆଉ ସମସ୍ତେ ବାହାଘର ରିସେପସନ୍କୁ ବି ଏନ୍ଜୟ କରୁଛ। ଖାଇଲଣି ନା ନାହିଁ? ଖାଇବା ପିଇବା ହେଲାଣି ନା ନାହିଁ ପୁରା? କିନ୍ତୁ ଗରମ ଆଜି ଯୋଗୁଁ ଟିକେ ଝାଳ ନାଳ ହେଇଯାଇଛି, ମେକଅପ୍ ଫେକଅପ୍ ସବୁ ଉତୁରି ଗଲାଣି ଝିଅମାନଙ୍କର। ଯେଉଁମାନେ ସବୁ ଲେଡ଼ି ଆଙ୍କର ଅଛନ୍ତି, ତାଙ୍କର ମେକଅପ୍ ସବୁ ଉତୁରି ଗଲାଣି।
ଭାଇ, ଆପଣଙ୍କ ସାଙ୍ଗ ପୂର୍ବରୁ ବାଘ ଥିଲେ, ବର୍ତ୍ତମାନ ମୂଷା ହେଇଯିବେ କି ବାହାଘର ପରେ?
ନାଇଁ, ସେ ବାଘ କି ମୂଷା ଏଗୁଡ଼ାକ ଖାଲି ଏଇଟା ପବନ କଥାବାର୍ତ୍ତା ହେଲା। ପ୍ରତ୍ୟେକ ମଣିଷ ମଣିଷ ହେବା ଉଚିତ, ବାଘ ମୂଷା କାହିଁକି ହେବ?
ବାହାଘର ପରେ
ଆରେ, ଯଦି ମଣିଷଟା ବାଘ ମୂଷା ହେବ, ତାହେଲେ ମଣିଷଟା ପୁଣି ମଣିଷ ରୂପ କେମିତି ପାଇବ?
ବାହାଘର ପୂର୍ବରୁ ଗୋଟେ ରୂପ ଥାଏ, ମାନେ ମଣିଷ ଥାନ୍ତି ଗୋଟେ ଅଲଗା ପ୍ରକାର, ବାହାଘର ପରେ ଟିକେ ତ ସ୍ତ୍ରୀ ପାଖରେ ନୟା।
କାହିଁ, ମୁଁ ତ ସେମିତି କିଛି ନାହିଁ। ମୁଁ ତ ବାହାଘର ପୂର୍ବରୁ ଏମିତି ଥିଲି, ଏବେ ବି ସେମିତି ଅଛି। ମୋ ପୁଅ 10 ବର୍ଷର।
ଘରେ ଯଦି ଆପଣ ଭାଉଜଙ୍କୁ ଡରିକି ରହୁଛନ୍ତି?
ଡରିବାର କ'ଣ ଅଛି? ଏ ଡରିବାର କିଛି ଜଷ୍ଟିଫିକେସନ୍? ଡରିବାକୁ କାହାକୁ ଡରାଯାଏ? ଗୁଣ୍ଡାମାନଙ୍କୁ ଡରାଯାଏ। ଆରେ, ଗୁଣ୍ଡା ଲୋକଙ୍କୁ ଆମେ ଡରୁ, କାଳେ କ'ଣ କେତେବେଳେ କ'ଣ କରିଦେବେ କି? ଆମର ଏଥିରେ ଡରିବାର କ'ଣ ଅଛି?
ସ୍ତ୍ରୀମାନଙ୍କୁ କୋଉଠି ନା କୋଉଠି ଗୋଟେ।
ନାଇଁ, ସେମିତି କିଛି ନଥାଏ। ଯେଉଁଠି ଭଲ ପାଇବା ଥାଏ, ଯେଉଁଠି ସ୍ନେହ ଥାଏ, ଯେଉଁଠି ସମ୍ମାନ ଥାଏ, ସେଇଠି ଡରିବାର ଚାନ୍ସେସ୍ ନାହିଁ। ଆଉ ଏଇଟା ହେଉଛି ଯାହା ବି ଆମର ସଂସାରରେ ଅଛି, ଆମେ ଯେମିତି ବାପା ମା ଫ୍ୟାମିଲି ନେଇକି ବଞ୍ଚୁଛେ, ସ୍ତ୍ରୀ ବି ଆମର ଗୋଟେ ପାର୍ଟ ଅଫ୍ ଲାଇଫ୍ ଆଉ heart of life, part of life। ସ୍ତ୍ରୀ ହେଉଛନ୍ତି ହାର୍ଟ ଅଫ୍ ଲାଇଫ୍ ଆଉ ପାର୍ଟ ଅଫ୍ ଲାଇଫ୍। ଆଉ ମୁଁ ଜାଣିଛି ଏଇଟା ଆପଣଙ୍କର ଥମ୍ବନେଲ୍। Thank you.